ମୁଁ ମନା କଲା ପରେ ବି ସେ ମୋତେ ବାର ବାର କଲ୍ କରୁଛି। ସେ ବୁଝୁନି କ'ଣ ପାଇଁ? ଆଜି ଯଦି ମୁଁ କିଛି କରେ ତ ମୋ ଉପରେ ବିପଦ ଆସିଯିବ।
ସତ କ'ଣ, ମିଛ କ'ଣ, ମୁଁ ନିଜେ ବି ବୁଝିପାରୁନି। ମତେ କିଛି ଗୋଟେ ବାଟ ଦେଖାଅ, ମୁଁ ଯେମିତି ଏ ରଣବୀର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବି, ମୋ ପରିବାରକୁ ଏ ବହୁରୂପୀଠାରୁ ରକ୍ଷା କରିପାରିବି।
ରାକେଶ ବାବୁ, ଆପଣଙ୍କ ଖୁଡ଼ିଙ୍କ ଦେହ ଏବେ କେମିତି ଅଛି? ଭଲ ହେଇଗଲେଣି?
ହଁ।
ଦେଖନ୍ତୁ, ସେଦିନ ଯେଉଁ ଆକ୍ସିଡେଣ୍ଟ ହେଲା ଆମେ ଦେଖିକି ପୁରା ଡରି ଯାଇଥିଲୁ। ହେଲେ ଗୋଟେ କଥା କହିବି ରାକେଶ ବାବୁ, ଆପଣ ଆଉ ନର୍ମାଲ ଆକ୍ସିଡେଣ୍ଟ ଭାବନ୍ତୁନି।
ମାନେ?
ସେଦିନ ସେ ଗାଡ଼ି ଯେଉଁ ସ୍ପିଡ଼ରେ ଆସି ଆପଣଙ୍କ ଖୁଡ଼ିକୁ ଧକ୍କା ଦେଲା, ଲାଗୁନି ଏଇଟା ବାଇ ମିଷ୍ଟେକ୍ରେ ହେଇଛି ବୋଲି। ଆଉ ଯାହା ଜଣାପଡ଼ୁଛି ଜାଣିଶୁଣି ଏମିତି କରାଯାଇଛି।
ଆଚ୍ଛା, ଆପଣଙ୍କର ସେ ଗାଡ଼ି ନମ୍ବର ଦେଖିଥିଲେ?
ନା, ଗାଡ଼ି ନମ୍ବର ତ ସେଦିନ ମୁଁ ଦେଖିପାରିନି। ହେଲେ ଆପଣ ଯଦି ଚାହିଁବେ ସେଦିନର ଇନସିଡେଣ୍ଟ ଦେଖିବା ପାଇଁ, ତାହେଲେ ସେପଟ ଦୋକାନରେ CCTV ଫୁଟେଜରେ ଆପଣ ଟୋଟାଲ୍ ଫୁଟେଜ୍ ଦେଖିପାରିବେ। ଚାଲନ୍ତୁ ଦେଖିନେବା।
ଆସନ୍ତୁ। ଭାଇ, ଏ କିଛି ଦିନ ତଳେ ଏଇଠି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ତା ଫୁଟେଜ୍ ଆପଣଙ୍କ ପାଖରେ ଅଛି କି? ଟିକେ ଦେଖିପାରିବି?
ହଁ, ଦେଖାଉଛି।
ଭାଇ, ଟିକେ ଜୁମ୍ ଇନ୍ କରନ୍ତୁ। ହଁ, thank you ଭାଇ, ସତରେ ଆପଣ ମୋତେ ବହୁତ ବଡ଼ ହେଲ୍ପ କଲେ। ମୁଁ ଏବେ ଆସୁଛି। ତା ମାନେ ଏସବୁ ଆକ୍ସିଡେଣ୍ଟ ନୁହଁ। ହେଲେ ଖୁଡ଼ିକୁ କିଏ କ'ଣ ପାଇଁ ମାରିବା ପାଇଁ ଚାହୁଁଥିଲା? ସେ ଫୁଟେଜ୍ ଦେଖିଲା ପରେ ମୋତେ ଲାଗୁଛି କିଏ ଜାଣିଶୁଣି ଖୁଡ଼ିକୁ ବାଡ଼େଇଛି। ହେଲେ କ'ଣ ପାଇଁ, କିଏ ସେ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ମୋତେ ଆଗେ ସେ ଡ୍ରାଇଭରକୁ ଧରିବାକୁ ପଡ଼ିବ।
ପାଇଁ ଯାଇଛନ୍ତି। ତାହେଲେ ରୁମ୍ରେ ଇଏ କିଏ? ରଣବୀର କ'ଣ ଘରକୁ ଆସିଗଲାଣି? ରୁମ୍ରେ ତ କେହି ନାହାନ୍ତି। ମୋତେ କାହିଁ ଲାଗିଲା ଏଠି କିଏ ଥିଲା ଭଳି।
विनाशाय गणाधिपतये नमो नमः। नमामि देव श्री गणपति शिवपुत्राय नमो नमः। सकल काजे मंगलमस्तु प्रणामि तुभ्यं विनायक।
ସାରା ଦୁନିଆର ସେ ଗେହ୍ଲା ଠାକୁର, ସିଦ୍ଧିଦାତା ବୁଦ୍ଧିଦାତା ବିଦ୍ୟା ଭଣ୍ଡାର। ହେ ସାରା ଦୁନିଆର ସେ ଗେହ୍ଲା ଠାକୁର, ସିଦ୍ଧିଦାତା ବୁଦ୍ଧିଦାତା ବିଦ୍ୟା ଭଣ୍ଡାର। ସରଗ ଭୁବନ ଛାଡ଼ି ମୂଷିକ ବାହନ ଚଢ଼ି ଆସୁଛନ୍ତି ବାଣ୍ଟିବାକୁ ଜ୍ଞାନ ପୁଡ଼ିଆ। ଜୟ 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 ଗଣପତି ହାତୀ ମୁଣ୍ଡିଆ, ତମେ ଆସିଗଲେ ନାଚି ଉଠେ ହୋଲ ଇଣ୍ଡିଆ। ଆରେ ଜୟ ଜୟ ଗଣପତି ହାତୀ ମୁଣ୍ଡିଆ, ତମେ ଆସିଗଲେ ନାଚି ଉଠେ ହୋଲ ଇଣ୍ଡିଆ।
ତାରା, ତାରା କୁଆଡ଼େ ଗଲେ? ତାରା, ତାରା,
ତାରା,
ତାରା, ତାରା,
ତାରା,
ତାରା, ତାରା, ତାରା, ତାରା,
ତାରା ହଠାତ୍ କୁଆଡ଼େ ଚାଲିଗଲେ?
ଭାଇ, ଭାଇ, ମୁଁ ପୁରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାରା କୋଉଠି ମିଳୁନାହାନ୍ତି।
ହେଲେ ତରୁଣ, ତାରା ହଠାତ୍ କୁଆଡ଼େ ଚାଲିଗଲେ?
ସିଏ ତ ଆମ ସହିତ ଥିଲା, ହେଲେ ଅଚାନକ ଏମିତି କୁଆଡ଼େ ଗାୟବ ହେଇଗଲା? ରୁହ, ମୁଁ ଫୋନ କରୁଛି। ଫୋନ ସୁଇଚ୍ ଅଫ୍ ଅଛି।
ଏସବୁ ପଛରେ ତ୍ରିଷାର ହାତ ନାହିଁ ତ?
ଆଚ୍ଛା ତୁଷାର, ତାରା ଆଉ ଘରକୁ ଚାଲିଯାଇନି ତ?
ପ୍ରତାପ, ତମେ କି କଥା କହୁଛ? ସେ ଏମିତି ଅଚାନକ କେମିତି ଘରକୁ ଯାଇପାରିବ?
ହଁ ଖୁଡ଼ି, ଖୁଡ଼ି ଠିକ୍ କହୁଛନ୍ତି। ମତେ କାହିଁ କିଛି ଗଡ଼ବଡ଼ ଲାଗୁଛି।
ତମମାନେ ଗୋଟେ କାମ କର, ତମମାନେ ଏବେ ଘରକୁ ଯାଅ। ହଁ ମାମୁଁ, ତମେ ଏ ଆଖପାଖରେ ଦେଖ, ଯଦି ତାରା ନ ମିଳିଲେ ତ ଆମେ ତାପରେ ପୋଲିସ ଷ୍ଟେସନ ଯିବା। ତା ଛଡ଼ା ମୁଁ ବି ଏପଟେ ଦେଖୁଛି, ଯଦି ତାରା ମିଳିଗଲେ ତ ମୋତେ କଲ୍ କରିବ।
ଠିକ୍ ଅଛି, ଚାଲ ଘରକୁ ଚାଲ।
ତାରିଣୀ, ବୋହୂମା ଏବେ କେମିତି ଅଛନ୍ତି? କିଛି ଇମ୍ପ୍ରୁଭମେଣ୍ଟ?
ନାଇଁ ଜେଜେବାପା, କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ।
ଭଗବାନ କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ।
ବାବା, ତମେ ଜମା ବ୍ୟସ୍ତ ହୁଅନି। ଏମିତି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ କୋମାରୁ ଫେରି ଆସିଛନ୍ତି। ସେମିତି ରୁକ୍ମିଣୀ ବି ଜଲ୍ଦି ଭଲ ହେଇଯିବ। ଆମେ ସମସ୍ତେ ଅଛେ ନା ତା ସହିତ।
ଭାଉଜ, ତାରା ଘରକୁ ଆସିଛନ୍ତି କି?
ତାରା କାଇଁ ନାହିଁ ତ, ସେ ତ ତମମାନଙ୍କ ସାଙ୍ଗେ ଯାଇଥିଲା ନା?
ହଁ, ତାରା ତ ଆମ ସହିତ ଭସାଣିକୁ ଯାଇଥିଲେ, ହେଲେ ସେ ହଠାତ୍ କୁଆଡ଼େ ଚାଲିଗଲେ। ଆମେ ତାରାଙ୍କୁ ଚାରିଆଡ଼େ ଖୋଜିଲୁ, ହେଲେ ତାରାଙ୍କୁ କୋଉଠି ବି ପାଇଲୁନି। ଆମେ ଭାବିଲୁ ସେ ଘରକୁ ଆସିଥିବେ, ହେଲେ ସେ ଏଠିକି ବି ଆସିନାହାନ୍ତି। ତାରା ଗଲେ କୁଆଡ଼େ?
ଗଲା କୁଆଡ଼େ ମାନେ? ତୁଷାର, ସେ ତ ତମମାନଙ୍କ ସାଙ୍ଗେ ଥିଲା ନା, ତ ତାକୁ ତମେ ମାନେ ଏକା କେମିତି ଛାଡ଼ିଲ?
ଭାଉଜ, ସେ ଆମ ସାଙ୍ଗରେ ହେଇଥିଲେ, ହେଲେ
ମୁଁ ବୁଝିପାରୁନି ଯେ ତମମାନେ କ'ଣ କହୁଛ। ତମ ସାଙ୍ଗରେ ଥିଲା ମାନେ ସେ ଆଖପାଖ କୋଉଠି ଯାଇଥିବ।
ନା ବାବା, ଆମେ ତାକୁ ସବୁଆଡ଼େ ଖୋଜିଛୁ।
ଆକ୍ଚୁଆଲି ଜେଜେବାପା, କଥାଟା ହେଉଛି ଏହା କି
ହେଲେ ତମେମାନେ ସମସ୍ତେ ଏଇଠି ଅଛ, ଆଉ ରଣବୀର ସିଏ କୁଆଡ଼େ ଗଲା?
ସିଏ ସେଇ ଆଖପାଖରେ ଖୋଜୁଛନ୍ତି, ଆଉ ପ୍ରତାପ ପୋଲିସ ଷ୍ଟେସନ ଯାଇଛନ୍ତି।
ହେ ଭଗବାନ, ଛୁଆଟା ସେ କୁଆଡ଼େ ବା ଯାଇପାରିବ?
ମୋତେ ତ ଲାଗୁଛି ସିଏ ହିଁ ମଜାକ କରୁଥିବ, ସେଇଠି ପାଖରେ କୋଉଠି ଲୁଚି ସମସ୍ତେ ହଇରାଣ କରୁଥିବ।
ଦେଖନ୍ତୁ ପିଇସୀମା, ତାରା ସବୁବେଳେ ଭୁଲ ନୁହନ୍ତି। ଆରେ କେବେ ତ ତାଙ୍କ ଉପରେ ବିଶ୍ୱାସ କର, କିଛି ଗୋଟେ ନିଶ୍ଚୟ ହେଇଥିବ ଯୋଉଥିପାଇଁ ଆମେ ତାଙ୍କୁ ଖୋଜିକି ପାଉନେ।
ହେଲେ ତରୁଣ, ତାରା ଏମିତି କିଛି କରିନଥିବ ବୋଲି କିଛି ମାନେ ଅଛି?
ଦାଦା, ଦାଦା, ତାରା ମିଳିଲା କି? ପୋଲିସ କ'ଣ କହିଲେ?
ନାଇଁ ବେଟା, ଆକ୍ଚୁଆଲି ସେମାନଙ୍କ କହିବା କଥା ହେଲା ମିସିଂର 24 ଆୱାର ପରେ ସେମାନେ କମ୍ପ୍ଲେନ୍ ଲଜ୍ କରିବେ। ତା ଛଡ଼ା ମୁଁ ଶ୍ରୀକାନ୍ତ ସହିତ କଲ୍ରେ କଥା ହେଇଥିଲି, ସେ କେଉଁଠି ବାହାରେ ଅଛି, ଅଫିସକୁ ଆସିଲେ ମୋତେ ସେ କଲ୍ କରିବ। ହେଲେ ମୁଁ ବୁଝିପାରୁନି ଏମିତି କାହିଁକି ସବୁ ହେଉଛି।
ତୁଷାର, ରଣବୀରକୁ ଟିକେ ଫୋନ୍ କରି ପଚାର ତ ସେ କୋଉଠି ଅଛି, ଏତେବେଳେ ଯାଏ କାହିଁ ପହଞ୍ଚିନି?
ହ୍ୟାଲୋ ହ୍ୟାଲୋ ରଣବୀର, ତାରା ମିଳିଲା କି?
ନାଇଁ ତୁଷାର, ତାରା ଏପର୍ଯ୍ୟନ୍ତ ହେଲା ମୋତେ ମିଳିନାହାନ୍ତି। ତୁଷାର, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଏପଟେ ତାରାଙ୍କୁ ଖୋଜୁଛି ଆଉ ତମମାନେ ବି ସେପଟେ ତାରାଙ୍କୁ ଖୋଜ। ମୋତେ ତାରା ମିଳିଗଲେ ମୁଁ ତୁମକୁ ଫୋନ୍ କରି ଜଣେଇଦେବି।
କ'ଣ ହେଲା ତୁଷାର? ରଣବୀର କ'ଣ କହିଲେ?
ତାରିଣୀ, ରଣବୀର ମନା କଲେ, ହେଲେ ସେ କହିଲେ କି ସେ ଚେକ୍ କରୁଛନ୍ତି। ଦାଦା, ଦାଦା, ଆମେ ଏବେ କ'ଣ କରିବା?
ତୁଷାର, ତୁଷାର, ମୋତେ ବହୁତ ଡର ଲାଗୁଛି। ସେଦିନ ପୂଜା ବେଳେ ବି ମା ହଠାତ୍ ଏମିତି କୁଆଡ଼େ ଚାଲି ଯାଇଥିଲେ, ଆଉ ଏବେ ମୋ ତାରା ଯଦି କିଛି ହେଇଯାଏ। ପ୍ଲିଜ୍ ତୁଷାର, ପ୍ଲିଜ୍ ତମେ କିଛି କର, ଯାହା ବି ହଉ ପଛେ ମୋ ତାରାକୁ ତମେ ଖୋଜିକି ଆଣିକି ଦିଅ, ପ୍ଲିଜ୍ ତୁଷାର।
ତାରିଣୀ, ବ୍ୟସ୍ତ ହୁଅନି, ତାରା କୁଆଡ଼େ ବି ଯାଇନଥିବେ।
ହଁ ଭାଉଜ, ତାରାଙ୍କର କିଛି ବି ହବନି, ସେ ନିଶ୍ଚୟ ମିଳିଯିବେ।
ତୁଷାର, ତୁ ଡେରି ନକରି ଶୀଘ୍ର ଯାଇ ଶ୍ରୀକାନ୍ତ ସହିତ କଥା ହ।
ଠିକ ଅଛି ଜେଜେବାପା।
ଦେଖ ଭାଇ, ମୁଁ ତୋ ସହିତ ଯିବି।
ଠିକ ଅଛି, ଚାଲ।
ଚାଲ।